ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଲଖନାଥଠାରେ ମଙ୍ଗଳବାର ଦିନ ବହୁ ପ୍ରତୀକ୍ଷିତ ଜଳେଶ୍ୱରର ନୂତନ କୋର୍ଟ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମହମ୍ମଦ ରଫିକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ କରିଥିଲେ। ତେବେ 1 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 5 ଏକର ପରିମିତ ଜାଗା ଉପରେ ଏହି ଗୃହ ପ୍ରତିଷ୍ଠା କରାଯାଇଛି ଏବଂ ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଓ ଜିଲ୍ଲା ଦୌରାଜଜଙ୍କ ସମେତ ଜଳେଶ୍ୱର, ବସ୍ତା ଓ ଭୋଗରାଇ ବାର୍ ଆସୋସିଏସନର ସମସ୍ତ ଓକିଲମାନେ ଉପସ୍ଥିତ ଥିଲେ। ସେପଟେ ଜଳେଶ୍ୱର ସହରଠାରୁ 5 କିଲୋମିଟର ଦୂରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଏହି କୋର୍ଟ ଗୃହ ପ୍ରତିଷ୍ଠା ହୋଇଥିବାରୁ କୋର୍ଟକୁ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଜନସାଧାରଣଙ୍କ ଗମନାଗମନ ତଥା ସେମାନଙ୍କର ନିରାପତ୍ତା ଦୃଷ୍ଟିରୁ କୋର୍ଟ ନିକଟରେ ଏକ ପୋଲିସ ଫାଣ୍ଡି ପ୍ରତିଷ୍ଠା କରିବା, କୋର୍ଟ ସଂଲଗ୍ନ ଜାତୀୟ ରାଜପଥରେ ଉଡ଼ନ୍ତା ପୋଲ ନିର୍ମାଣ କରିବା, ୱାଟର ଏଟିଏମ୍ ପ୍ରତିଷ୍ଠା କରିବା ଏବଂ ମୋ ବସ୍ ସେବା ଯୋଗାଇବା ଇତ୍ୟାଦି 5 ଦଫା ଦାବି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।